କଦଳୀ ଦବୁ କୁ? ସେଇଟା ବାହାରେ ପକେଇଥିଲୁ, ଇଏ କହିଲେ ସେଇଟା ଦରକାର ଅଛି ଉପର ବାଲା, ପୁଣି ତା ଘରକୁ ନେଇ ପଳେଇ। ହଁ, ଦେଇଦେବା ରିସୁ ହାତରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଗରମ ହେଉଛି। ମୁଁ ଆସିଛି, ମୁଣ୍ଡରେ ମୋର ତେଲ ମାରିଛି, ହାଲକା ହାଲକା ଭିତରେ ଭିତରେ ଟିକେ ତେଲ ମାରୁଛି। ଆହା ହା, କାଲିକି ସଫା କରିଦେବି। ମଙ୍ଗଳବାର ମୁଣ୍ଡରେ ତେଲ ଲଗେଇଲେ ଭଲ। ଆରେ, କୁଲରଟାକୁ ବନ୍ଦ କରିଦେଉଛି। କୁଲରଟା ବନ୍ଦ କରିଦେଲି। ହଁ, ମୁଁ ଏখাନେ ରୋଷେଇ କରିବି ନା, ମୋତେ କରେଇଦେବନି। ମୁଁ ଡାଲମା କରିସାରିଲିଣି ଅଲରେଡ଼ି। ଆଜି ହେଉଛି ମଙ୍ଗଳବାର। ଏଇଟା ମୋ ସାନ। କେତେ ଜଣ? ତିନି ଜଣ ତ। ହଉ, ମୁଁ ସରବତ କରିଦେଉଛି। ଆଚ୍ଛା ହଉ, ତୁ ବି ପିଇବୁ ଆଉ ସେ ବି ପିଇବ। ତ ଆଜି ଛାତ ଉପରେ ଆମର କାମ ହେଉଛି, ଉପର ଘର କାମ। ସେ କାମ ପାଇଁକି ଆସିଛନ୍ତି ଆଜି ତିନି ଜଣ ଲୋକ କାମ କରୁଛନ୍ତି। ତ ମୁଁ ଏବିକା ଯିବି, ତାଙ୍କ ପାଇଁକି ବନେଇବି ସରବତ, ମାନେ ଆମର ରୁହ ଅଫଜା। ଖରାରେ କାମ କଲେ ଟିକେ ଥଣ୍ଡା ନ ପିଇଲେ କାମ କଲେ ତାଙ୍କୁ ବଳ ମିଳିବନି। ଡାଲମାଟା ରେଡ଼ି ହେଇଯାଇଛି। ଆଜି ଗୋଟେ ମିକ୍ସ ତାୱା ଫ୍ରାଏ ଗୋଟେ କରିଦେବି। ହାପି ସାର୍ ଯାଇଛନ୍ତି ତାଙ୍କ ଗାଁକୁ, ମାନେ ତାଙ୍କ ଘରକୁ। ସେ ଆସିଲେ ଆଜି ଖାନା ପିନା ହେବ। ଆଜି ତ ସାଧା ଦିନ, ଆଉ ସାଧା ଖାଇବେ ସବୁ। ମୁଁ ତେଲ ଗରମ କରିଛି। ତେଲ କାହିଁକି ଗରମ କରିଛି? କାହିଁକି ନା ମିକ୍ସ ତରକାରୀ ପାଇଁକି ଦରକାର ଅଛି ମୋତେ। ମିକ୍ସ ତରକାରୀ ହେବନି, ଗୋଟେ ତାୱା ଭଜା ହେବ, ଯେଉଁଥିରେ କି ଟିକେ ଆଳୁ, କଲରା, କାଙ୍କଡ଼, ଭେଣ୍ଡି, ଗାଜର, ପୋଟଳ ଏଇଆକୁ ଆଉ ଝୁଡ଼ୁଙ୍ଗ ଏଇଆକୁ ନେଇଛି। ଆଉ ଯଦି ଆପଣଙ୍କ ପାଖରେ କିଛି କଦଳୀ ଫଦଳୀ ଯାହା ବି ପରିବା ଅଛି, ଆପଣ ଦେଇପାରିବେ। ଯାହା ବାଇଗଣ ଫାଇଗଣ ସବୁ ଦେଇପାରିବେ। ମୋ ପାଖରେ ଯାହା ପରିବା ଥିଲା ମୁଁ ସେଇଆ ପକେଇଛି। ମୂଳା ବି ଥିଲେ ମୂଳା ବି ଦେଇପାରିବେ। ତାୱା ଭଜା ହେବ, ତାୱା ଦିଆ ହେଇକି ତାୱାରେ ଫ୍ରାଇ ହେବ, ମସଲା ଦିଆ ହେଇକି। କେମିତି ହେବ ମୁଁ ସେଇଟା ଆପଣମାନଙ୍କୁ ବତେଇବି। ତା ପୂର୍ବରୁ ମୁଁ ଆଗେ ଉପରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଟିକେ ଦେଇ ଦେଇକି ଆସେ।
ପାଣିଟା ତାତିଲା।
ପାଣି, ଭାତ ପାଣି। ହଉ, ବସେଇ ଦେ।
ଆସିବ ତ ଫୁଟିବ ଆଉ।
ହଁ।
ଗାଧୁ ଗାଧୁ କରିଦେବି।
ତୁ କ'ଣ ଗାଧେଇନୁ?
ନା, ମୁଁ ଗାଧେଇ।
ହଁ, ସକାଳୁ ତୁ ଗାଧେଇ ସାରିଥିବ। ମୁଁ ବି ତ ଗାଧେଇ ସାରିଛି। ମମିର ମୋର କଥା ହେଉଛି। ତ ଏଠି ତେଲ ଗରମ ହେଇଗଲାଣି। ତାୱା ଫ୍ରାଏ ବନେଇବା ପାଇଁକି ହେଲେ ଭେଜିଟେବୁଲ୍ ଗୁଡ଼ାକ ପ୍ରଥମେ ଛାଣିବାକୁ ପଡ଼ିବ। ତ ଆଳୁ, ବିନ୍ସ ଆଉ ଝୁଡ଼ୁଙ୍ଗ, ଆପଣଙ୍କ ପାଖରେ ଯାହା ବି ପନିପରିବା ଅଛି ବା ଭେଜିଟେବୁଲ୍ ଅଛି, ତାକୁ ସବୁ ଆଗେ ପ୍ରଥମେ ଭଲ ଭାବରେ ଧୋଇ ଧାଇକି କାଟିଦେବେ। ତାକୁ ଭଲ ଭାବରେ ତେଲରେ ଛାଣିକି କାଢ଼ି ନେବେ। ଏଠି ଦେଖନ୍ତୁ, ସବୁଯାକ ପରିବା ମୁଁ ଛାଣିକି କାଢ଼ି ନେଇଛି। ଆ ଦେହରେ ଲୁଣ କି ହଳଦୀ କିଛି ବି ଆଡ଼୍ କରାଯାଇନି। ଆପଣ ଲୁଣ ଫୁଣ କିଛି ବି ଆଡ଼୍ କରିବେନି, ନହେଲେ ପୁରା ନରମ ହେଇଯିବ ଆପଣଙ୍କ ପରିବା। ଡାଇରେକ୍ଟ କାଟିଥିବେ ଯେଉଁ ପରିବା ଗୁଡ଼ିକ, ସିଧା ତେଲ କଡ଼େଇରେ ଛାଣିଦେବେ। ଭଲ ଭାବରେ ଛାଣିଦେବେ, ଯେମିତିକି ସିଝି ଯାଇଥିବ ପରିବା। ଆଉ ସିଝିବା ପାଇଁକି ଟାଇମ୍ ଲାଗିବନି, କାହିଁକିନା ଏଇଟା ତାୱାରେ ଭଜା ହେଲା ହେବା ପାଇଁକି ତିଆରି ହେଉଛି, ତ ତାୱା ମସଲା ହେବ। ଏଠି ଆକ୍ଚୁଆଲି ଏଇଟା ତାୱା ଫ୍ରାଏ ହେବ, କିନ୍ତୁ ତାୱା ମୋ ପାଖରେ ବଡ଼ ସାଇଜ୍ର ନାହିଁ। ଯେଉଁଟା ଅଛି, ମୋ ଅଜାଙ୍କର ବହୁତ ବଡ଼ ଲୁହା ତାୱା ଅଛି, ଯେଉଁଟାକି ମୁଁ ଟେକିବା ବି ମୁସ୍କିଲ। ତ ସେ ହୋଟେଲରେ ସେତେବେଳେ ଅଜା, ଯେତେବେଳେ ଅଜାଙ୍କର ହୋଟେଲ ଥିଲା, ସେ ଟାଇମ୍ରେ ସେଇଟା ୟୁଜ୍ ହେଉଥିଲା। ତ ସେ ବାସନ ତ ଏବେ ୟୁଜ୍ ହେଇପାରିବନି। ତ ସେଥିପାଇଁକି ମୁଁ ମୋର ଗୋଟେ ଛୋଟ କଡ଼େଇଟେ, ତାୱା ଭଳିଆ ହିଁ ଗୋଟେ କଡ଼େଇଟା, ଫ୍ଲାଟ୍ ବାଲା ତାୱା କଡ଼େଇ, ସେଇଥିରେ ମୁଁ କରିବି। ଏଠି ବଟର୍ ଆଉ ଟିକେ ରିଫାଇନ୍ ତେଲ ମୁଁ ଆଡ଼୍ କରିନେଇଛି। ହାଲକା ବଟର୍, ହାଲକା ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦୁଇଟା ତେଜପତ୍ର ପକାଇଦେବି ଛିଣ୍ଡେଇକି। ତା ସହିତ ଏଠି ମୁଁ କିଛି ଗୋଟା ଜିରା ପକାଉଛି। ଫୁଟିଗଲା ପରେ ତା ଦେହରେ ଆମେ ଆଡ଼୍ କରିବା ଚପ୍ କରିକି ରଖାଯାଇଥିବା ପିଆଜ। ଏଠି ଦେଖନ୍ତୁ, ମୁଁ ହାଲକା ଟିକେ ସଟେ କରୁଛି, କାହିଁକିନା ଜିରାଟା ପଡ଼ି ସାରିଲା ପରେ ଟିକେ ଚଡ଼ଚଡ଼ ହେଇକି ଫୁଟିବା ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିବେ। ତାପରେ ପିଆଜଟା ଆଡ଼୍ କରିବେ। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପୁରା ଚପ୍ କରିକି, ମିନ୍ସ କରିକି ନେଇଛି। ତ ଆପଣ ଏମିତି ପୁରା ଚୁନା ଚୁନା କାଟିଦେବେ। ଯଦି ଆପଣଙ୍କ ପାଖେ ଚପର ଅଛି ତ ଚପରର ୟୁଜ୍ କରନ୍ତୁ, ନହେଲେ ହାତ ସାହାଯ୍ୟରେ ମଧ୍ୟ ଆପଣ ଚପ୍ କରିପାରିବେ। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜ ଗୁଡ଼ିକ, ମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଠି ମୁଁ ଏଭରେଷ୍ଟର କସ୍ତୁରୀ ମେଥି ପତ୍ର ଟିକେ ଆଡ଼୍ କରୁଛି।
ମେଥି ପତ୍ରଟା ଏଥିରେ ଟିକେ ଭଲ ମାନେ ଫ୍ଲେଭରଟା ଦିଏ। ତା ସହିତ ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି, ସାମାନ୍ୟ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଯେଉଁ ହୁଏ ଆପଣ ସେଇ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ତୀଖା ଲାଲର ଏଭରେଷ୍ଟର ୟୁଜ୍ କରୁଛି। ସେଟା ବି ମୋତେ ଭଲ ଲାଗେ, ତା'ର ରାଗକୁ ରାଗ, ତା ସହିତ କଲର୍ ବି ଜବରଦସ୍ତ ଆସେ। ମୋତେ ଏଭରେଷ୍ଟର ମସଲାର ଭିତରେ ସେଇଟା ବହୁତ ପସନ୍ଦ। ତା ସହିତ ଏଠି ଟମାଟୋ ପ୍ୟୁରି ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଟମାଟୋକୁ ସିଝେଇକି ଦେଇପାରିବେ, ନହେଲେ କଞ୍ଚା ବି ଗ୍ରାଇଣ୍ଡ କରିକି ଦେଇପାରିବେ। ସାମାନ୍ୟ ଚିନି ଆଉ ସ୍ୱାଦ ଅନୁଯାୟୀ ଲୁଣ ହାଲକା ଆଡ଼୍ କରିବେ। ତା ସହିତ ଫ୍ରାଏ କରିସାରିଲା ପରେ ମସଲା କଷି ହେଇଗଲା, ତେଲ ମସଲା ଅଲଗା ହେଇଗଲା ପରେ ଫ୍ରାଏ କରିକି ରଖିଥିବା ସବୁଯାକ ପରିବା, ଯାହା ବି ଭେଜିଟେବଲ୍ ଆପଣ ଫ୍ରାଏ କରିଛନ୍ତି, ସବୁଯାକ ଆଡ଼୍ କରିନେବେ। ତାକୁ ଟିକେ ହାଲକା ହାଲକା ପାଣି ଦେଇକି ତାକୁ ଏପଟ ସେପଟ କରି ଫ୍ରାଏ କରିବେ। ତାପରେ ଦେଖନ୍ତୁ, ଏଇଠି ମୋର ପୁରା ମସଲା ରେଡ଼ି ହେଇଗଲାଣି। ଏଠି ମୁଁ ଆମଚୁର ପାଉଡ଼ର ଖାଲି ୟୁଜ୍ କରୁଛି। ଆମଚୁର ପାଉଡ଼ର ଆଉ ଗରମ ମସଲା ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେଇଟା ଆଡ଼୍ କରିବେ। ଆମଚୁର ପାଉଡ଼ରଟା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କଲେ ଲେମ୍ବୁ ଚିପୁଡ଼ି ଦେଇପାରିବେ, ନହେଲେ ଆପଣ ସେମିତି ଖାଲି ବି ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆଉ ଏଠି ମୋ ମମିକି ଦେଖନ୍ତୁ, ସେ ତା'ର ବସିକି ଜାମୁକୋଳି ଖାଉଛି, କାରଣ ୟାକୁ ଡାଇବେଟିସ୍, ମୋ ସାନ ଭଉଣୀକି ଡାଇବେଟିସ୍, ସେଥିପାଇଁ ମୁଁ ମେଞ୍ଚାଇ ନେଇ ଆସିଥିଲି ଜାମୁକୋଳି। ତ ଜାମୁକୋଳି ଦୁଇ ମା ଝିଅ ବସିକି ଖାଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ମୋବାଇଲରେ ଗୋଟେ କ'ଣ ରାଶିଫଳ ନା କ'ଣ ଦେଖୁଛି, ତା ସହିତ ଖାଉଛି। ତ ଲଞ୍ଚ ଆମର ସରିଲାଣି। ଆଜି ଖାଲି ଡାଲମା ଆଉ ମିକ୍ସ ଫ୍ରାଏ ଭଜା ଗୋଟେ କରିଦେଇଥିଲି, ଆଉ କିଛି କରିନି। ଆଉ ଏବେ ଯାଉଛି, ଟିକେ ମାର୍କେଟିଂ ଅଛି। ଆଉ ସାନ ଭଉଣୀର ମୋର ଟିକେ ଯିବୁ। ତାର ସିଏ ତ କାଲି ରିଟର୍ଣ୍ଣ କରୁଛି, ପଳେଇବ, ତ ସେଥିପାଇଁ ତାର କିଛି ସାମାନ କିଣିବାର ଅଛି। କିଣାକିଣି ହେଇକି ଆସିବୁ। ଆଉ କ'ଣ କିଣିବୁ ଆପଣମାନଙ୍କୁ ଦେଖେଇବି। ଯିବା। ତୁ କ'ଣ ମମି ଚଷମା ପିନ୍ଧୁଛୁ? ଆଉ ଗୋଟେ ଗାନ୍ଧୀ ବୁଢ଼ାର ଚଷମା ପିନ୍ଧିଦେଇଛି। ଆଉ ଏଠି ଆମେ ପହଞ୍ଚି ଯାଇଛୁ ଆସିକି ଧନିଷ୍ଠାରେ। ଧନିଷ୍ଠା ହେଉଛି ଆମର ପାଣ୍ଟାଲୁନ୍ ସାମ୍ନାରେ ହିଁ ଅଛି। ତ ଏଇଠି ମୁଁ ଆଗରୁ ବହୁତ ଗୁଡ଼ିଏ କୁର୍ତ୍ତା ସେଟ୍ ମୋର ଏଇଠୁ ନେଇଛି, ମୋତେ ଭଲ ଲାଗେ, କିନ୍ତୁ ଆର ପ୍ରାଇସ୍ ଟିକେ ହାଇ ସବୁଥିରେ, ସବୁ ମାନେ ଇଏରେ ଟିକେ ହାଇ, ଅଲଗା ଦୋକାନ ଅପେକ୍ଷା ୟାଙ୍କର ଟିକେ ହାଇ, କିନ୍ତୁ ମେଟେରିଆଲ୍ ବହୁତ ବଢ଼ିଆ ଆଉ ଡିଜାଇନ୍ ବି ଜବରଦସ୍ତ ଥାଏ। କିନ୍ତୁ ମୋ ସିଷ୍ଟରର ଏଠି କିଛି ବି ଆଉ ପସନ୍ଦ ହେଲାନି, ମାନେ ପ୍ରାଇସ୍ ରେଞ୍ଜକୁ ନେଇକି ସେ କିଛି ଭଲ ପାଇଲାନି, କାହିଁକିନା ସେ ବାଙ୍ଗାଲୋରରୁ ଖୋଜି ଖୋଜିକି ବହୁତ ଦୋକାନ ଦେଖିଦେଇଛି, ତ ଏଠି ତାକୁ ଆଉ ପୋଷଉନି ବୋଧେ ମୋତେ ମୋ ଜାଣିବାରେ। ତ ଏଠି ଲଦାଖ ୱାଇରେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ବକ୍ସି ବଜାରରେ, ଆମର ଯେଉଁ ମିଶନ ରୋଡ଼ ଅଛି ସେଇଠି। ତ ଆପଣ ଆରାମସେ ପାଇଯିବେ, କିଛି ଏମିତି କଷ୍ଟ ନାହିଁ। ଏଇଠି ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଏଠି ମୋତେ କଟନ୍ ଉପରେ ହେଲା କିମ୍ବା ଯେଉଁ ବି ଆପଣ କପଡ଼ା ଟାଇପ୍ର ଖୋଜିବେ। ଏବିକା ତ କ'ଣ ନାୟରା କଟ୍ ଆଉ ଆଲିଆ କଟ୍ ବହୁତ ଆସିଛି, ଆଲିଆ ଭଟ୍ଟର ଗୋଟେ ଡିଜାଇନ୍ ତ ବହୁତ ପ୍ରକାର ମାର୍କେଟକୁ ଆସୁଛି। ଏଠି ବହୁତ ପ୍ରକାରର ଅଛି। ୟାଙ୍କର ବି ପ୍ରାଇସ୍କୁ ନେଇକି କପଡ଼ା ବହୁତ ହି ବଢ଼ିଆ ଥାଏ, ମୋତେ ବି ବହୁତ ପସନ୍ଦ ଆସିଲା। କିନ୍ତୁ ମୋ ସାନ ଭଉଣୀକୁ ବହୁତ ସେ ଘାଣ୍ଟିଲା, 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 ତାର ଗୋଟେ ଚଏସ୍ ହେଲା। ସେ ଆକ୍ଚୁଆଲି ନିଜ ପାଇଁ ନେବାକୁ ଆସିନି, ସେ ତା ସାଙ୍ଗ ପାଇଁ ଗିଫ୍ଟ ନେବା ପାଇଁକି, ଯେଉଁଠି ବାଙ୍ଗାଲୋରରେ ତା ସହ ଜଣେ ସାଙ୍ଗ ଅଛନ୍ତି, ଯିଏକି ତାକୁ ବହୁତ କିଛି ଗିଫ୍ଟ ଦେଉଛନ୍ତି, ଆଉ ଇଏ ବି ଚାହୁଁଛି ତାଙ୍କୁ କିଛି ଏଠୁ ଗଲାବେଳେ ନେଇକି ଯିବ ତାଙ୍କ ପାଇଁ। ତ ସେ ଏଠୁ ତାଙ୍କ ପାଇଁ ବାଛୁଛି। ତ ସେଇ ଯେଉଁ ଝିଅ ତାଙ୍କର ଯାହା ପାଇଁ ନେବ, ସେ ହେଉଛନ୍ତି ପଞ୍ଜାବୀ, ତାର ପଞ୍ଜାବୀ ସାଙ୍ଗ, ସେ ତାଙ୍କ ପାଇଁ ନେବାକୁ ଚାହୁଁଛି। ତ ସେ ତାର ବାଛୁଛି, ତା ଚଏସ୍ରେ ସେ ନେବ, ମୋ ଚଏସ୍ରେ ତ ନେବନି, ତା ସାଙ୍ଗମାନେ ତା ସାଙ୍ଗମାନଙ୍କ ଚଏସ୍ରେ ନେବ। ଏଇଟା ଦେଖନ୍ତୁ ଆଲିଆ କଟ୍ର ଡ୍ରେସ୍।
2790। ये प्योर फैब्रिक मैडम ଆସିବ।
ଆଉ କ'ଣ ଅଛି ତଥାପି ଟିକେ ଦେଖିଦେବା।
ଏମିତି ଟାଇପ୍ର ମ୍ୟାଡ଼ାମ୍ ଟିକେ ଆପଣ ମ୍ୟାଡ଼ାମ୍ ଡେଲି ୟୁଜ୍ ହିସାବରେ ଦେଖିଥିଲେ ନା ଟିକେ ହେଭି ମ୍ୟାଡ଼ାମ୍ ରେଞ୍ଜ
ଗୋଟେ ଗିଫ୍ଟ ଦବାର ଅଛି।
ସେଇ ଯେଉଁ ଗୁଡଲି, ସେଇଟା ଯେଉଁ ଗ୍ରୀନ୍ଟା,
2000।
ସାଇଜ୍
ହଁ, ସେଇଟା।
ମ୍ୟାଡ଼ାମ୍ 2000 ଭିତରେ ଚଳିବ କି ତାଠୁ କମ୍ ତାଠୁ କମ୍ ଟିକେ।
ଆର କଲର୍ଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଇଏ ମ୍ୟାଡ଼ାମ୍ 1899 ଆସିବ। ମଲମଲ କଟନ୍ ଯୋଉଟା ଆସେ ମ୍ୟାଡ଼ାମ୍, ପିଓର କଟନ୍ରେ ତା ସାଙ୍ଗେ ପ୍ୟାଣ୍ଟ ବି ଆସିବ, ଖାଦି କଟନ୍ର ପ୍ୟାଣ୍ଟ ମ୍ୟାଡ଼ାମ୍।
କଲର୍ଟା ଭଲ ଅଛି, କଲର୍ କମ୍ବିନେସନ୍।
ଆ ସାଙ୍ଗେ ଦୁପଟ୍ଟା। ଆଠୁ ମ୍ୟାଡ଼ାମ୍ ଯଦି କମ୍ ରେଞ୍ଜ ଦରକାର ମ୍ୟାଡ଼ାମ୍, ଏମିତି ଟାଇପ୍ର କଟନ୍ ନିଅନ୍ତୁ, ବହୁତ ବଢ଼ିଆ, ବହୁତ ଭଲ ପିସ୍ ଆସିବ।
1200 କୁର୍ତ୍ତି ପ୍ୟାଣ୍ଟ
ଥ୍ରୀ ପିସ୍ ଟୋଟାଲ୍ ଆସିବ ମ୍ୟାଡ଼ାମ୍, କୁର୍ତ୍ତି, ପ୍ୟାଣ୍ଟ, ଦୁପଟ୍ଟା। କୁର୍ତ୍ତି, ଏଇଟା ପ୍ୟାଣ୍ଟ ଆସିଯିବ ମ୍ୟାଡ଼ାମ୍, ଇଏ ଦୁପଟ୍ଟା ମ୍ୟାଡ଼ାମ୍।
ଏଇଟା ଗୋଟେ ଅଛି ଉପରେ, ଏଇ କୋଉ ସାଇଜ୍ ଅଛି?
ଏ ସବୁ ଏଲ୍ ସାଇଜ୍ ମ୍ୟାଡ଼ାମ୍।
ହେଇଯିବ। ହଁ, ସେଟା ଟିକେ ଦେଖେଇଲ। ଏମ୍।
ଏମ୍ ସାଇଜ୍ ନା ଏଲ୍ ସାଇଜ୍ ସେଇଟା?
ଏମ୍ ସାଇଜ୍ ମ୍ୟାଡ଼ାମ୍।
ତାର ନାହିଁ ସେଇଗୁଡ଼ାକ?
ଇଏ ଡୋଲା ସିଲ୍କ ମ୍ୟାଡ଼ାମ୍ ଆସିବ।
ତାର ମ୍ୟାମ୍ ଏକ୍ସେଲ୍ ନାହିଁ, ତାର ଏକ୍ସେଲ୍ ମ୍ୟାମ୍ ଅଲଗା ଅଲଗା ଆସିଯିବ ପୁଣି।
ନା, ଇଏ ଭଲ ଏଇ ଡୋଲା ସିଲ୍କର ମ୍ୟାଡ଼ାମ୍ କୁର୍ତ୍ତି ପ୍ୟାଣ୍ଟ।
ତା ସାଇଜ୍ଟା ନାହିଁ ନା।
ତାହେଲେ ବେଟର୍ ହେବ ମ୍ୟାମ୍ ଲୁଜ୍ ନିଅନ୍ତୁ, କାହିଁକିନା ଇନକେସ୍ ଯଦି ଟାଇଟ୍ ହେଲା ତ ଆପଣଙ୍କର ୱେଷ୍ଟ ହେଇଯିବ। ବଡ଼ ଥିଲେ ଆମେ ଫିଟିଂ କରିଦେଇ ପାରିବୁ।
ସେଟା ବହୁତ ବଡ଼ ଲାଗୁଛି।
ହୁଁ, ଟିକେ ବଡ଼ ମୋ ସାଇଜ୍ଟା ବୋଧେ।
ନାଇଁ, ଏଇଟା ଏକ୍ସେଲ୍ ମ୍ୟାଡ଼ାମ୍।
ଏଇଟା ଏକ୍ସେଲ୍ ଅଛି ମ୍ୟାଡ଼ାମ୍।
ଏକ୍ସେଲ୍।
ଆଜ୍ଞା।
ସେ ଏତେ ମୋଟା ନୁହଁ, ତାକୁ ହବନି।
ମ୍ୟାମ୍, ଏଲ୍ ପରେ ତ ଏକ୍ସେଲ୍ ଆପଣ କହୁଛନ୍ତି ବଡ଼ ହବ।
ଏକ୍ସେଲ୍ ଏକ୍ସେଲ୍ ହିଁ ନେଇଯାଆନ୍ତୁ ମ୍ୟାଡ଼ାମ୍। ଏକ୍ସେଲ୍ କଣ ଟିକେ ଫିଟିଂ ହେଇଗଲେ ହେଇଯିବ। କମ୍ପାନୀ ୱାଇଜ୍ ମ୍ୟାଡ଼ାମ୍ ଆସୁଛି, ଟିକେ ଜଷ୍ଟ ଆସିବ, ଗୋଟେ ଇଞ୍ଚର ଫରକ ଆସିଯିବ।
ସେ ଗ୍ରୀନଟା ହିଁ ନେଇଯିବା ଖାଲି କୁର୍ତ୍ତୀଟା।
ହଁ, ସେ ଗ୍ରୀନ୍ଟା ନେଇଯା ତୁ।
ଏଇଟା ନଉନୁ।
ହଁ, ଏଇଟା।
ଏଇଟା କୋଉ ସାଇଜ୍?
ସେ ତ ନମ୍ବର ୱାନ୍ ପିସ୍ଟା ମ୍ୟାଡ଼ାମ୍।
ନା, ଏକ୍ସେଲ୍ ସାଇଜ୍।
ଏଇଟା ମ୍ୟାଡ଼ାମ୍ ଏକ୍ସେଲ୍ ଅଛି।
ଇଏ ବି ସେଇ ସାଇଜ୍।
ଏଇଟା ବଟଲ୍ ଗ୍ରୀନ୍ ଅଛି।
ତା ସାଙ୍ଗରେ ହ୍ୱାଇଟ୍ କଲର୍ ବି ପିନ୍ଧିବେ, ସିଏ ଭଲ ଦେଖାଯିବ।
ତୋଠୁ ମୋଟା ନା ପତଲା?
ପତଳା।
ମ୍ୟାଡ଼ାମ୍, କିଛି ନାହିଁ, ଯଦି ବି ଫରକ ଟିକେ ଅଛି ତାକୁ ହାଫ୍ ହାଫ୍ ଇଞ୍ଚ ମାରିଦେବେ।
ଆର ବି ଏଲ୍ ନାହିଁ।
ଆର ବି ଏଲ୍ ସାଇଜ୍ର କୁର୍ତ୍ତୀ ସବୁ ଅଲଗା ଆସିବ ମ୍ୟାଡ଼ାମ୍, ଏକ୍ସେଲ୍ ସାଇଜ୍ର ଅଲଗା ଆସିବ। ବହୁତ କମ୍ ଆସେ ଯେଉଁଟା ସବୁ ସାଇଜ୍ ୱାଇଜ୍ ଆସେ ମ୍ୟାଡ଼ାମ୍।
ଜଲ୍ଦି କଲର୍ ଭଲସେ ଛାଡ଼।
कौन सा साइज है खुशी?
L size.
L.
L size.
ତାହେଲେ ମ୍ୟାମ୍ ଏଲ୍ ରେ ହିଁ ଦେଖନ୍ତୁ।
କୁର୍ତ୍ତୀ ପ୍ୟାଣ୍ଟ।
ହଁ, ଏଇଟା ଫାଇନାଲ୍।
ହୁଁ, ଆର ଦୁପଟ୍ଟା ବି ଅଛି। ଏଇଟା ଭଲ ଲାଗୁଛି ମେହେନ୍ଦି କଲର୍ଟା। ଏଇଟା ବି ଫାଇନାଲ୍ କର।
ହୁଁ, ଏଇଟା ଭଲ ଲାଗୁଛି। ଏଇଟା
ଏଇ ଗୋଟେ ମ୍ୟାଡ଼ାମ୍ ନା ଆଉ?
ଭଲ ଲାଗୁଛି, ଏଇଟା ନଉନୁ।
ପରେ ଆସିଲେ ତ କୁଆଡ଼େ ଯିବାର ନାହିଁ, କାହିଁକି କିଛି ଅକେଜନ୍। ଏବେ ଆମେ ପହଞ୍ଚି ଯାଇଛୁ ପୁତୁଲ ଫ୍ୟାସନରେ, ଯେଉଁଟାକି ଅଛି ଦ ଆର୍ଟ ଅଫ୍ ଚିକନକାରୀ। ଯେତେ ପ୍ରକାର ଚିକନକାରୀର ଡ୍ରେସ୍ ଆପଣମାନେ ଯଦି ଚାହୁଁଛନ୍ତି, ଏଇଠୁ ନେଇପାରିବେ। ମୋତେ ବି ଏଇ ଆଙ୍କ ପାଖରୁ ନେବାକୁ ବହୁତ ଭଲ ଲାଗେ। ଲକ୍ଷ୍ନୌରୁ ଆଣିକି ଏଠିକି ସେଲ୍ କରନ୍ତି। ତ ପ୍ରାଇସ୍ ବି ବହୁତ ରିଜନେବଲ୍। ଆପଣମାନେ ଗଲେ ଦୋକାନକୁ, ସପ୍କୁ ଜାଣିପାରିବେ କେମିତି ଲାଗୁଛି। ଏଗୁଡ଼ା ତ ସବୁ ସର୍ଟସ୍ ଲାଗିଛି, ଏଥିରେ ମିରର ୱାର୍କ ଅଛି, ମିରରରେ କାମ ହେଇଛି, ଅଠା ଦ୍ୱାରା ଲଗା ହେଇଛି, ଏମ୍ବ୍ରଏଡୋରୀ ହେଇଛି। ବହୁତ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ ବି ଅଛି। ମୋ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ମୁଁ ଦୁବାଇ ପିନ୍ଧିକି ଯାଇଥିଲି। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, କେଉଁଠୁ ଆଣିଛ, କେଉଁଠୁ ଆଣିଛ। ଇନସା ମୁଁ ତ ଆଙ୍କ ପାଖରୁ ଆଣିନଥିଲି, କିନ୍ତୁ ସେଇଟା ତ ମୁଁ ଗୋଟେ ମେଳାରୁ ଆଣିଥିଲି, ମୋ ସାନ ଭଉଣୀ ମୋ ପାଇଁ ଆଣିଦେଇଥିଲା। ତ ଏଇଟାକୁ ଏଇ ଦୋକାନରେ ସେ ଜିନିଷ ଆଭେଲେବଲ୍ ଅଛି। ଏଇଟା ତ ଜିନ୍ସ ସାଙ୍ଗରେ ପିନ୍ଧିବାକୁ, ଛୋଟଟା, ଛୋଟ ବାଲା ପିନ୍ଧିବୁ।
ଛୋଟ ଲମ୍ବା କଣ?
ମୁଁ ଯେଉଁ ହ୍ୱାଇଟ୍ ପିନ୍ଧିଥିଲି ତାର ପିଙ୍କ।
ଦେଖିଲୁ କୋଉଟା ଭଲ ଲାଗୁଛି।
ଏଇଟା କେତେ ଅଛି?
ଭैया।
ଆ ପ୍ରାଇସ୍ଟା କେତେ?
1450।
1450। ଆଉ ଖାଲି ଜିନ୍ସ ଉପରେ ନହେଲେ ହ୍ୱାଇଟ୍ କୁର୍ତ୍ତା ସାଙ୍ଗରେ ବି ପିନ୍ଧି, ଯେଉଁ ଚୁଡ଼ିଦାର ସାଙ୍ଗରେ ପିନ୍ଧିଲେ ବି ଭଲ ଲାଗିବ, ପ୍ଲାଜୋ ସାଙ୍ଗରେ ବି ହ୍ୱାଇଟ୍।
ଆର କଣ କଲର? ସାଇଜ୍ ତ ମତେ ହବନି।
ସାଇଜ୍ ହେବନି? କେଉଁ ସାଇଜ୍ ଏଇଟା? 38। ଆମର 40।
ଏ ସାଇଜ୍ ହବନି।
40 ସାଇଜ୍। ଏଇଟା ପୁରା ଫିଟିଂ ହେବ, ବହୁତ ଫିଟିଂ ହେଇଯିବ ଏଗୁଡ଼ା। ଏଇଟା ବି ଭଲ ଲାଗୁଛି କଲର୍ଟା, ବେବି ପିଙ୍କ। 42 ସାଇଜ୍ ହେବ ତ ଆରାମରେ ନେଇ ଫିଟିଂ ମାରିବୁ ତୁ। ପୁତୁଲ ପାଖରୁ ପଳେଇ ଆସିଛୁ, ଏବିକା ସିଜନକୁ ଆସିଛୁ।
ଖାସ କରି ତ ବହୁତ
ଭଲ ଦେଖାଯାଉଛି।
ଭଲ, ମାନେ ବହୁତ ଅଲଗା ଜିନିଷ ଅଛି ମ୍ୟାମ୍।
ଆ ନାଁ କ'ଣ?
ଏଇ କଟସେଟ୍ ହିଁ ଅଛି ଏଇଟା। କଟସେଟ୍ ତାର ଯୋଉ ଗେଟଅପ୍ ଅଛି ନା, ବହୁତ ଅଲଗା ଲାଗିବ।
କଟ୍ ସେଟ୍ ନା?
ହୁଁ।
ଆଉ ବୋତାମ ଟିକେ ଆଉ ବୋତାମ ଥିଲେ ଭଲ ହେଇଥାନ୍ତା।
ବଟମ୍ ନହେଲେ ଚଳିବ, କିଛି ଖରାପ ଲାଗୁନି ତ ସେତିକି ବି।
ହୁଁ, ଭଲ ଲାଗୁଛି।
ଭଲ ଅଛି।
ମେନ୍ ହଉଛି କଟନ ଆଉ ତାର ମେନ୍ ହଉଛି ପ୍ରିଣ୍ଟ ଆଉ ଫେବ୍ରିକଟା ବହୁତ ଅଲଗା ଲାଗେ ପିନ୍ଧିବାକୁ।
ହଁ, ନା, ଏଇଟା ପୁରା କମ୍ଫର୍ଟେବଲ୍ ବି ଲାଗୁଛି ପିନ୍ଧିଲା ମାନେ କିଛି।
ସେଥିପାଇଁ କହିଲି ମୁଁ, ପିନ୍ଧନ୍ତୁ ଥରେ, ନେବା ନ ନେବା ବଡ଼ କଥା।
ସିଜନ୍ସରେ ଆମେ ଯାହା ସପିଂ କରିବା କଥା କରିକି ପଳେଇ ଆସିଲୁଣି। ଏବିକା ବଜାରରେ ଆସିକି ଏଠି ଭେଜ୍ ପକୋଡ଼ା ସେଣ୍ଟରରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ତିଆରି ହେଉଛି, କାହିଁକିନା ଗୁଡଲିର ହେଉଛି ଆଜି ମଙ୍ଗଳବାର। ସେ ଯାହା ନିହାତି ଭାବରେ ସେ ବିନା ପିଆଜ ରସୁଣରେ ସବୁ ଖାଇବ। ତା ଦେହ ଥରିବାକୁ ଲାଗିଥିଲା, ଇନ୍ସୁଲିନ୍ ପେସେଣ୍ଟ ସେ, ତ ସେଥିପାଇଁ କି ତାକୁ ଦିଆହେଉଛି ଏବିକା ଖାଇବାକୁ। ସେ ଖାଇ, ସିଏ ବି ଖାଇବ, ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାହିଁକି ନା ଆଉ ଗୁଡଲି ଗଲା ପରେ ଆଜି ବହୁତ ପ୍ୟାକିଂ ଅଛି, ତାର ସବୁ ପ୍ୟାକିଂ ବଗେରା ହେବ। ସେ କାଲି ସକାଳୁ ହିଁ ଭୋରୁ ସେ ପଳେଇବ। ଆଉ ନେକ୍ସଟ ବ୍ଲଗ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖିବି। ଆପଣ ଯାଇକି ତା ବ୍ଲଗ୍ରେ ବି ଦେଖିପାରିବେ। ତାର ବ୍ଲଗ୍ର ଚ୍ୟାନେଲ୍ ନାଁ ହେଉଛି ଲେଡି ବସ୍। ଆପଣମାନେ ଆରାମରେ ଯାଇକି ଲେଡି ବସ୍ ଚ୍ୟାନେଲ୍ରେ ତାକୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତା ଚ୍ୟାନେଲ୍ଟା, ଆପଣ ଯାଇ ଦେଖିପାରିବେ ତା ବ୍ଲଗ୍ରେ।